ଭିଜିବ ଦଶହରା, ରାଜ୍ୟରେ 1ରୁ ପୁଣି ପ୍ରବଳ ବର୍ଷା। ଆସୁଛି ଆଉଏକ ଲଘୁଚାପ। 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 1 ଅକ୍ଟୋବର ପାଖାପାଖି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏଥିପାଇଁ 1ରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। 30ରେ ଘୂର୍ଣ୍ଣିବଳୟ, 1ରେ ଲଘୁଚାପ ଓ 2ରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ସିଷ୍ଟମଟି ଓଡ଼ିଶା ଉପକୂଳରୁ ବହୁ ଦୂରରେ ବା କାରଣରୁ 30 ତାରିଖ ଓ 1 ତାରିଖ ରାଜ୍ୟରେ ମୁଖ୍ୟତଃ ପାଗ ଶୁଖୁଲା ରହିପାରେ। କିଛି କିଛି ସ୍ଥାନ ମାନଙ୍କରେ ବର୍ଷା ହୋଇପାରେ। ତେବେ 2 ତାରିଖ ଦିନ ସିଷ୍ଟମଟି ଓଡ଼ିଶା ଉପକୂଳ ନିକଟତର ହେବ। ଯାହାର ପ୍ରଭାବରେ 2 ତାରିଖ ବେଳକୁ ରାଜ୍ୟର ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ବାଲେଶ୍ୱର ଜିଲ୍ଲାକୁ ଛାଡ଼ି ବାକି ଅନ୍ୟ ଜିଲ୍ଲା ମାନଙ୍କରେ ବର୍ଷା ହେବା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। 3 ଅକ୍ଟୋବର ପର୍ଯ୍ୟନ୍ତ ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, କନ୍ଧମାଳ ଓ ଅନ୍ୟ ଜିଲ୍ଲାରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ 30 ବିନା 40 କିମି ଘଣ୍ଟା ବେଗରେ ପବନ ହେବ। ଅକ୍ଟୋବର 1 ବିନା 3 ମଧ୍ୟରେ ଓଡ଼ିଶା ଉପକୂଳ ଓ ବଙ୍ଗୋପସାଗରରେ 35 ବିନା 45 କିମି ଘଣ୍ଟା ବେଗରେ ପବନ ବହିପାରେ, ଯାହା 55 କିମି ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ।